ମଣ୍ଡିରେ ପଡିରହିଛେ ହଜାର ହଜାର୍ ପକେଟର ଧାନ୍। ଆଏବାର ୩୦ ତାରିଖ ଡାଲୋ ଧାନ୍ ଘିନାର ଲାଷ୍ଟ ତାରିଖ। ହେଲେ ଏବେ ଭିଲ୍ ଭିନେ ଭିନେ ମଣ୍ଡିରେ ଧାନ୍ ପଡ଼ିକରି ରହିଛେ। ବଉଦ ଜିଲ୍ଲାର ମନମୁଣ୍ଡା ମଣ୍ଡିନୁ ଏନ୍ତା ଗୋଟେ ଚିତ୍ର ଇହାଚିନ୍ ସାମ୍ନାକେ ଆସୁଛେ। ୧୫୦ନୁ ଅଏଦକା ଚାଷୀଙ୍କର ୧୦,୦୦୦ କୁଇଣ୍ଟାଲ ଧାନ୍ ପଡ଼ିକରି ରହିଛେ। ଚାଷୀମାନେ ଏ ବାବଦନେ ଆରଏସି ସେକ୍ରେଟାରୀଙ୍କୁ ପଚରାଇଥିଲେ ଭିଲ୍ ଟାର୍ଗେଟ ସରିଯାଇଛେ ବୋଲିକରି ସେମାନଙ୍କୁ କହୁଛନ୍ ସେ। ସିଆଡ଼େ ଖରିଫ ଧାନ କାମ ମୂଲ ହେଇଥିବାର ବେଲକେ ଡାଲୋ ଧାନ ବିକା ନାଇଁ ସରବାର ତାଇଲ। ଖୁଲାମେଲା ଆକାଶ ତଲେ ଚାଷୀମାନେ ଧାନକେ ଜୁଗି କରି ରହିଛନ୍। ଜଲ୍ଦି ଧାନ ନାଇଁ ଉଠାଗଲେ ଆଗକେ ଆନ୍ଦୋଳନ ହବା ଆର୍ ଜୋର ହବା ବୋଲିକରି ସେମାନେ ଚେତାବନୀ ଦେଇଛନ୍।
ଧାନ ତ ଯିବାର ନାଇଁ ଯେ ସାର୍। ଆଜ୍ଞା, ମୋର ଧାନ କୁହିଗଲାନ, କେମିତି ସରକାର ନେବେ ଯେ ତାର ଚିନ୍ତା କରୁ। ଅସୁବିଧା ତ ଟୋକନ ନାଇଁ ଆସିବାର ବୋଲୁଛନ୍, ନାଇଁ ଦେବାର କେ ଟାର୍ଗେଟ ନାଇଁ ଦେବାର କେ ଗାଡ଼ି ନାଇଁ ଆସିବାର। ଗାଡ଼ି କେନ୍ ଦିନ ଗୋଟେ ଆସିଲେ କେନ୍ ଦିନ ଯୋଡ଼େ ଆସୁଛି। କିଛି ନାଇଁ ହେଲା ଆଜ୍ଞା, 11-12 ହଜାର କୁଇଣ୍ଟାଲ ଧାନ ପଡ଼ିଥିବା।
କେତେ ଚାଷୀ?
ଚାଷୀ କିଛି ନାଇଁ ଆଜ୍ଞା, 100-150 ଚାଷୀ ଥିବେ।
ଆଜ୍ଞା, ମୁଇଁ 7 ତାରିଖରୁ ଧାନ ଆଣିଲିନ, ଆଜି ହେଲାନ 25 ତାରିଖ। ଆଜ୍ଞା, ମୁଇଁ 100 କୁଇଣ୍ଟାଲ ପାଇଥିଲି, 25 କୁଇଣ୍ଟାଲ ମୋର ଯାଇଛେ, କିନ୍ତୁ ଆର୍ 75 କୁଇଣ୍ଟାଲ ଅଛେ। ଆଜ୍ଞା, ଖୋଲା ଆକାଶ ତଲେ ପଡ଼ିଛେ, ଧାନ ଉଠବା ନାହିଁ। ଟାର୍ଗେଟ ଦଉଛନ୍ କେନ୍ ଦିନ 200, 300, 500, 800 କୁଇଣ୍ଟାଲ ଏନ୍ତା ଦଉଛନ୍। ତାରପରେ କହିଲେ ଟାର୍ଗେଟ ନାହିଁ, ବଢ଼େଇବାର ଆମର ଦମ ନାହିଁ।